ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଦହି ପକୁଡ଼ି। ସବୁବେଳେ ଡାଲି ଖାଇ ଖାଇ ବିରକ୍ତ ଲାଗିବଣି? ତାହେଲେ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଦହି ପକୁଡ଼ି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ମୁଁ ଆପଣମାନଙ୍କୁ କହିନେଉଛି। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନା ଦହି। ଗୋଟେ ଗିନାର ଏଠି ବେସନଟି ଆପଣଙ୍କ ପସନ୍ଦ ଅନୁସାରେ ନେବେ। ସେଠି ଛୁଙ୍କ ଲଗାଇବା ପାଇଁ କିଛି ଜିରା, ସୋରିଷ ଆଉ ଦୁଇଟି କଞ୍ଚା ଲଙ୍କା ରଖିଛି। ଛୁଙ୍କ କଲାବେଳେ କିଛି ପଞ୍ଚଫୁଟଣ ମିଶାଇବି। ଏଠି ଭୃସଙ୍ଗ ପତ୍ର, ଛେଚା ହେଇଥିବା କଞ୍ଚା ଲଙ୍କା ଆଉ ଅଦା ଆଉ କିଛି ଅଦା କୋରା। ଏଠି ଲୁଣ, ହଳଦୀ ଆଉ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ମୁଁ ରଖିଛି। ପ୍ରଥମେ ଗୋଟେ ପାତ୍ରରେ ଆମେ ବେସନ ଦେଇଦେବା, ସେଥିରେ ଲୁଣ ଦେଇଦେବା ଆଉ ଏଠି ହଳଦୀ ମଧ୍ୟ ଦେଇଦେବା। ଦେଇଦେଲା ପରେ ଆମେ ଏଠି ଦେବା ଭୃସଙ୍ଗ ପତ୍ର ଆଉ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା। ଆପଣ ଯଦି ଏଠି ପିଆଜ ରସୁଣ କରୁଥିବେ, ତାହେଲେ ଏଠି କାଟି ରଖିଥିବା ବା ଏଥିରେ କିଛି କଟା ହେଇଥିବା ପିଆଜ ଆଡ଼୍ କରି ନେବେ। ଅଳ୍ପ ଟିକେ ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କଲି। ସବୁ ଜିନିଷକୁ ପ୍ରଥମେ ଭଲ ଭାବେ ମିଶାଇ ନେବା। ବେସନର ଯେତେ ବି ଗୋଟା ଅଂଶ ଥିବ, ସବୁ ଏଠି ଭଲ ଭାବେ ମିଶିଯିବ। ତାପରେ ଆମେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ସାଧାରଣତଃ ଆମେ ଯେମିତି ପକୁଡ଼ି ପ୍ରସ୍ତୁତ କରେ, ସେଇ ହିସାବରେ ଆମେ ଏଠି ବ୍ୟାଟରଟିକୁ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଆମେ ଏଇ ବ୍ୟାଟରଟିକୁ ଯେତେ ଭଲ ଭାବେ ଫେଣ୍ଟିବା, ବିନା ସୋଢ଼ାରେ ମଧ୍ୟ ଆମ ପକୁଡ଼ିଟି ବହୁତ ସୁନ୍ଦର ଭାବେ ଫୁଲିବ। ତେଣୁକରି ଆପଣ ଆକୁ ଯେତେ ଭଲ ଭାବେ ଫେଣ୍ଟିବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶାଇ ନେଲେଣି ବା ଫେଣ୍ଟି ନେଲେଣି। ଫେଣ୍ଟି ନେଲା ପରେ ଆପଣ ଦେଖନ୍ତୁ, ଏହିପରି ଭାବରେ ଆପଣ ବ୍ୟାଟରଟି ରଖିବେ। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲାଣି। ଆମେ ଏବେ ପକୁଡ଼ି ଗୁଡ଼ିକ ବନେଇ ନେବା। ତେଲଟିକୁ ହାଇ ଫ୍ଲେମ୍ରେ ଗରମ କରିବେ, ନହେଲେ ପକୁଡ଼ିଟି ଆମର ଏଠି ଭଲ ଭାବେ ଫୁଲିବନି। ସବୁ ପକୁଡ଼ିକୁ ଏମିତି ଆମେ ଦେଇଦେବା। ପକୁଡ଼ିକି ଦେଇ ଆମେ ଓଲଟ ପାଲଟ କରି ପକୁଡ଼ି ଗୁଡ଼ିକୁ ଭଲ ଭାବେ ଛାଣିବା। ଯେମିତି ପକୁଡ଼ିର କଞ୍ଚା ଅଂଶ ନ ରୁହେ, ଆପଣ ଧ୍ୟାନ ରଖିବେ। ଏଠି ଦେଖନ୍ତୁ, ମୁଁ ସବୁ ପକୁଡ଼ି ଗୁଡ଼ିକ ଦେଇଦେଲି। ତାକୁ ଉପର ତଳ କରି ଏମିତି ଭଲ ଭାବରେ ଆପଣମାନେ ଛାଣି ନେବେ। ଆମର ଏଠି ପକୁଡ଼ିଟି ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ, ପକୁଡ଼ି ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିନେବେ। ଏଠି ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ଯେଉଁ ଦହି ରଖିଥିଲି, ଗୋଟେ ଗିନା ଦହି ନେଲି। ଦହିକୁ ପ୍ରଥମେ ଭଲ ଭାବେ ଆମେ ମିଶାଇ ନେବା। ଦହିର ଯେତେ ଖଣ୍ଡ ଅଂଶ ଅଛି, ସବୁ ଏଠି ଯେମିତି ମିଶିଯିବ। ପୁରା ଗୋଟେ ଚିକଣ କରିନେବେ। ଦହିକୁ ଏଠି ଫେଣ୍ଟିଲା ପରେ ଆମେ ସେଥିରେ ଦେବା 2 ଚାମଚ ବେସନ। ବେସନଟି ଆପଣଙ୍କ ପରିବାର ଅନୁସାରେ ଆଡ଼୍ କରିବେ। ଏଠି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି। ଦେଇକି ତାକୁ ଏବେ ମୁଁ ଭଲ ଭାବରେ ମିଶାଇ ନେବି। ଏଠି ମୁଁ ଯେତିକି ଦହି ନେଇଥିଲି, ସେତିକି ମଧ୍ୟ ଏଥିରେ ପାଣି ମୁଁ ଆଡ଼୍ କରିଛି। ପାଣି ଆଡ଼୍ କରି ଏଠି ଭଲ ଭାବେ ମିଶାଇ ନେବା। କଡ଼େଇରେ ମୁଁ ସବୁ ତେଲ କାଢ଼ି ଆଉ ଗୋଟେ ଚାମଚ ତେଲ ରଖିଛି। ସେଇ ତେଲରେ ଆମେ ଏବେ ଜିରା, ସୋରିଷ ଆଉ କିଛି ପଞ୍ଚଫୁଟଣ ଆଡ଼୍ କରି ନେବା। ଏବେ ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଆମେ ରଖିଥିବା ଏଠି କୋରା ଅଦା ଦେଇଦେବା। ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଏଠି ଅଦାକୁ ଭାଜି ନେବା। ଅଦାକୁ ଏଠି ଭାଜିଲା ଭିତରେ ଆମେ ଏଠି ଦେଇଦେବା ଦୁଇଟି କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ଆଉ ଶୁଖିଲା ଲଙ୍କା। ଭୃସଙ୍ଗ ପତ୍ର ଦେଇ ଏଠି ଭଲ ଭାବେ ଭାଜି ନେବା। ଏଠି ଭୃସଙ୍ଗ ପତ୍ରଟି ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୁଁ ପୁରା ବନ୍ଦ କରିଦେଲି। ଯେଉଁ ବ୍ୟାଟରଟି ଆମେ ରଖିଛେ, ସେ ଟିକେ ତଳେ ବସିଯାଇଥିବ, ତାକୁ ସେଇ ଅନୁସାରେ ଆମେ ଆଉ ଥରେ ମିଶାଇ ନେବା। ଦହିରେ ଆପଣ ଏକାଥରେ ପାଣି ମିଶାଇ ନେବେ, ଯେତିକି ପାଣି ଆପଣଙ୍କୁ ଆବଶ୍ୟକ। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ବନ୍ଦ ଅଛି। ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କଲି। କଲା ପରେ ଏଠି ଦହି ଆଉ ବେସନର ବ୍ୟାଟରଟିକୁ ଦେଇଦେଲି। ଦେଲା ପରେ ତାକୁ ଆମେ ଏଠି ଭଲ ଭାବେ ମିଶାଇବା। ଗ୍ୟାସ୍କୁ ଏବେ ମୁଁ ଅନ୍ କରିନେଇଛି। ପାଣିଟି ବା ବେସନର ପାଣିଟି, ଝୋଳଟି ଆମର ଫୁଟିବା ପାଇଁ ଆମେ ଛାଡ଼ି ନେବା। ଦେଖନ୍ତୁ, ମୋତେ ଆଉ ଟିକେ ପାଣି କମ୍ ଲାଗିଲା, ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କଲି। ପାଣି ଦେଇ ଆମେ ଏଠି ଦହିକୁ ଫୁଟିବା ପାଇଁ ଛାଡ଼ିଦେବା। ଦହିଟିକି ଆମେ ଭଲ ଭାବେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଏବେ ଆମେ ସେଥିରେ ଚାଲନ୍ତୁ ପକୁଡ଼ି ଗୁଡ଼ିକ ଆଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ ପକୁଡ଼ି ଗୁଡ଼ିକ ଆଡ଼୍ କରିନେଇଛି। ପକୁଡ଼ି ଦେଲା ପରେ ଆମେ ତାକୁ ଆହୁରି 5 ମିନିଟ୍ ଫୁଟେଇ ନେବା। ଆପଣ ଏଠି ଲୁଣ ଟିକେ ଚେକ୍ କରିନେବେ। ଯଦି ଆପଣଙ୍କୁ ଲୁଣ ଦରକାର, ଆପଣ ଏଠି ଲୁଣ ଆଡ଼ଜଷ୍ଟ କରିନିଅନ୍ତୁ। ଏଠି ଦେଖନ୍ତୁ, ଆମର ଝୋଳଟି ଏତିକି ଅଛି। ଆପଣ ରଖିଲା ପରେ ଆହୁରି ଟିକେ ଏଠି ଗ୍ରେଭିଟି ଠିକ୍ ହେଇଯିବ। ଗ୍ୟାସ୍ ଟିକେ ଏବେ ମୁଁ ବନ୍ଦ କରି ନେଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ବାରିରେ ଥିବା କିଛି ଧନିଆ ପତ୍ର ଏଥିରେ ମୁଁ ଆଡ଼୍ କରିନେଲି।
ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏମିତି ଯଦି ଆପଣ ଦହି ପକୋଡ଼ି ପ୍ରସ୍ତୁତ କରିବେ, ଖାଇବା ପାଇଁ ଇଚ୍ଛା ନଥିଲେ ବି ଆପଣ ଥାଳିଏ ଜାଗାରେ ଦୁଇ ଥାଳି ଭାତ ବା ଖୁସିରେ ଭାତ ଗଣ୍ଡେ ଖାଇପାରିବେ। ତାହେଲେ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।